ପାକିସ୍ତାନ କ୍ରିକେଟ ବୋର୍ଡ ତଥା ପିସିବି ବିଭିନ୍ନ ଦେଶରେ ଆୟୋଜିତ ହେବାକୁ ଥିବା ଟି-20 ଏବଂ ସର୍ଟ ଫର୍ମାଟ ଲିଗ୍ରେ ଖେଳିବା ପାଇଁ ନିଜର ଅନେକ ପ୍ରମୁଖ ଖେଳାଳିଙ୍କୁ ଅନାପତ୍ତି ପ୍ରମାଣପତ୍ର ବା ଏନ୍ଓସି ପ୍ରଦାନ କରିଛି। ଏହି ତାଲିକାରେ ପାକିସ୍ତାନର ରହସ୍ୟମୟ ସ୍ପିନର ଅବରାର ଅହମ୍ମଦଙ୍କ ନାମ ମଧ୍ୟ ସାମିଲ ଅଛି, ଯିଏକି ଆଗାମୀ ଦ 100 ଲିଗ୍ରେ ଏକ ଭାରତୀୟ ଫ୍ରାଞ୍ଚାଇଜି ସନରାଇଜର୍ସ ଲିଡ୍ସ ପକ୍ଷରୁ ଖେଳୁଥିବାର ନଜର ଆସିବେ। ଅବରାରଙ୍କ ବ୍ୟତୀତ ସଦାବ ଖାନ, ଅବଦୁଲ୍ଲା ସଫିକ, ଉସ୍ମାନ ତାରିକ ଏବଂ ସାହିବଜାଦା ଫରହାନଙ୍କ ଭଳି ଖେଳାଳିଙ୍କୁ ମଧ୍ୟ ବିଦେଶୀ ଲିଗ୍ରେ ଖେଳିବାକୁ ଅନୁମତି ମିଳିଛି। ଦ 100 ଲିଗ୍ ପାଇଁ ଭାରତୀୟ ଆଇପିଏଲ୍ ଫ୍ରାଞ୍ଚାଇଜ୍ ସନରାଇଜର୍ସର ଦଳ ଅବରାର ଅହମ୍ମଦଙ୍କୁ କିଣିବା ପରେ ସୋସିଆଲ ମିଡିଆରେ ବେଶ୍ ହଙ୍ଗାମା ହୋଇଥିଲା। ଟିମ୍ର ମାଲିକାଣୀ କାବ୍ୟା ମାରନଙ୍କ ବିରୋଧରେ ଟ୍ୱିଟର ତଥା ଏକ୍ସରେ ଅନେକ ନକାରାତ୍ମକ ପୋଷ୍ଟ ଭାଇରାଲ ହୋଇଥିଲା। ତେବେ ଫ୍ରାଞ୍ଚାଇଜ୍ ନିଜର ନିଷ୍ପତ୍ତିରେ ଅଟଳ ରହିଥିଲା। ଏହାପରେ ପିସିବି ନିଜ ଖେଳାଳିଙ୍କୁ ଏହି ଦଳରେ ଖେଳିବାକୁ ଅନୁମତି ଦେବ ନାହିଁ ବୋଲି ଆଶଙ୍କା କରାଯାଉଥିଲା। କିନ୍ତୁ ପିସିବି ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଅବରାରଙ୍କୁ ଏନ୍ଓସି ଦେଇଛି। ଅବରାର ଅହମ୍ମଦଙ୍କୁ ସନରାଇଜର୍ସ ହାଇଦ୍ରାବାଦ ପ୍ରଶାସନ 2.55 ଲକ୍ଷ ଆମେରିକୀୟ ଡଲାର, ପ୍ରାୟ 2.5 କୋଟି ଟଙ୍କା ବିନିମୟରେ ଦଳରେ ସାମିଲ କରିଛି। ପ୍ରଥମ ଥର ପାଇଁ ଅବରାର ଏହି ଲିଗ୍ ଖେଳିବେ। ଆସନ୍ତା ଜୁଲାଇ 21ରୁ ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ ଦ 100 ଲିଗ୍ ଆୟୋଜିତ ହେବ। ଅବରାରଙ୍କ ବ୍ୟତୀତ ଉସ୍ମାନ ତାରିକ ମଧ୍ୟ ଏହି ଲିଗ୍ରେ ଖେଳିବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।